ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମର ବାଡ଼ିରେ ଚାଷ ହେଇଛି, ତ ପରିବା ଚାଷ, ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ବାପ, ମୋ ପୁଅ ଆଉ ଅଲରେଡ଼ି ଆମର ମା, ମୋ ବଡ଼ ଭାଇ ବାଡ଼ିକୁ ଆଇଛୁ। ଆପଣମାନେ ଦେଖିପାରିବେ ବାଡ଼ି ଖୋଳିବା ପାଇଁ। ତ ବାଡ଼ିରେ କିଛି କିଛି କାମ ରହିଛି, ତ ଆହୁରି କିଛି ଗଛ ଲଗା ହେଇଛି, ତ ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ବାଡ଼ି ଖୋଳା ଚାଲିଛି ଆମର ଅଲରେଡ଼ି। ତ ଆପଣମାନେ ଦେଖିବେ ପିଆଜ ଗଛ, କଖାରୁ ଗଛ, ପାଳଙ୍ଗ ଗଛ ସବୁ ବହୁତ, ଗାଜର ଗଛ, ଲଙ୍କା ଗଛ ସବୁ ବହୁତ କିଛି ରହିଛି। ତ ଆପଣମାନେ ଦେଖିପାରିବେ ତ କେମିତି କ'ଣ ଆମ ବାଡ଼ିରେ ଲାଗିଛି, କ'ଣ କ'ଣ ରହିଛି। ତ ଦେଖନ୍ତୁ, ଦେଖେଇବି। ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଏ ଅଲରେଡ଼ି ଆମର ଗଛ ସବୁ, ବହୁତ ଗଛ ସବୁ ମାନେ ହେଇଛି। ତ ଏଠି ଆପଣମାନଙ୍କୁ ଦେଖେଇବି ତ କ'ଣ କ'ଣ ସବୁ ବାଡ଼ିରେ ଆମର ରହିଛି। ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଆମ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜାଣିପାରୁଥିବେ। ଏ ଦେଖନ୍ତୁ, ଏବେ ଅଲରେଡ଼ି ଆମର ଏଠି ହେଇଛି ଗାଜର ଗଛ, ପିଆଜ ଗଛ, ଲଙ୍କା ଗଛ, ତ ଆହୁରି ବହୁତ ବହୁତ ଗଛ ସବୁ ରହିଛି। ତ ଯେଉଁ ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ ତ ଗଛ କେମିତି ହେଇଛି। ତ ଆପଣମାନଙ୍କର ଏ ଶାଗ ଚାହିଁଲେ ତ ଆସନ୍ତୁ, କୋବି ଚାହିଁଲେ ଆମ ବାଡ଼ିରେ ମିଳୁଛି, ବିକ୍ରି ହେଉଛି ସୁଲଭ ମୂଲ୍ୟରେ। ତ ଆପଣମାନେ ଆସି ନେଇପାରିବେ। ତ ଦେଖନ୍ତୁ, ହେଇଛି ବୀଣାକନ୍ଦା ପାଣି ଟାଙ୍କି ପାଖରେ। ଦେଖନ୍ତୁ, ଲଙ୍କା ଅଲରେଡ଼ି ହେଇଛି କେମିତି, କଞ୍ଚା ଲଙ୍କା। ଯେଉଁ ଭାଇମାନେ ଚାହୁଁଛନ୍ତି ତ ଆସନ୍ତୁ, କଞ୍ଚା ଲଙ୍କା ନିଅନ୍ତୁ। ଦେଖନ୍ତୁ, ରୋଡ଼ ପାଖ ପାଣି ଟାଙ୍କି, ରୋଡ଼ ପାଖ, ବୀଣାକନ୍ଦା କାଳିବୁଢ଼ୀ ଛକ ପାଖରେ। ତ ଇଏ ଆମ ବାପା ଚାଷ କରିଛନ୍ତି, ପନିପରିବା ଚାଷ। ଆପଣମାନେ ଦେଖିକି ଜାଣିପାରିବେ ଭିଡ଼ିଓରେ କେମିତି କ'ଣ ଚାଷ କରାହେଇଛି, ଭଲ ହେଇଛି କି ମନ୍ଦ ହେଇଛି। ତ ଦେଖନ୍ତୁ ଭିଡ଼ିଓରେ କେମିତି କେମିତି ହେଇଛି ଗଛ ସବୁ, ଦେଖି ନିଶ୍ଚୟ ଜାଣିପାରିବେ। ତ ଦେଖନ୍ତୁ, କଲରା ଗଛ, କଖାରୁ ଗଛ। ଦେଖନ୍ତୁ, କଲରା ଫଳିଛି, ଦେଖିଥିବେ ଆପଣମାନେ। ଦେଖନ୍ତୁ କଲରା କେମିତି ହେଇଛି, ଦେଖନ୍ତୁ ସାଇଜ୍ର ହେଇଛି। ଆହୁରି ଅଛନ୍ତି। ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି ତ କଲରା କେମିତି କ'ଣ ଲାଗୁଛି ଦେଖନ୍ତୁ। ତ ଆଗରେ ରହିଛି ଆମର ଗଛ, କଖାରୁ ଗଛ, କାକୁଡ଼ି ଗଛ ସବୁ ହେଇଛି, ଦେଖିପାରୁଥିବେ। ଏପଟେ କଡ଼ି ଗଛ, ବିମ୍ ଗଛ ହେଇଛି, ଆପଣ ଜାଣିପାରୁଥିବେ କଡ଼ି, ବିମ୍। ଏ ଦେଖନ୍ତୁ, ଗୋଟେ ମୂଳା ଗଛ।
କିରେ?
କୋବି ପଡ଼ିଗଲା। ହେଇ ଏ କୋବି। ହଟ୍ ହଟ୍। ଛେଳି ବି ଭାରି ଧୂତ ହେଇଛି। ହେଇ, ଆୟ ଆୟ। ଯା ଯା। ଦେଖନ୍ତୁ, ଏଠି ଛେଳି ପଶି ଆସିଛନ୍ତି। ହଟ୍ ହଟ୍। ହସ୍ ହସ୍। ହଇ ହଇ ହସ୍ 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 ହସ୍। ଦେଖନ୍ତୁ ମକା ଗଛ, ବାଡ଼ିରେ ବହୁତ ମକା ଗଛ ଲଗା ହେଇଛି, ଆପଣ ଦେଖିପାରୁଥିବେ। ତ ଆହୁରି ଏପଟେ ମକା ଗଛ ଲଗା ହବ, ତ ସେଥିପାଇଁ ବାଡ଼ି ଖୋଳା ଚାଲିଛି। ଦେଖନ୍ତୁ, ମୋ ପୁଅ କେମିତି ମାଟି ଖୋଳିକି ଫୋପାଡ଼ୁଛି, ତ ଦେଖିପାରୁଥିବେ। ତା ଦାଦୁ ନାତି ଦୁଇ ଜଣ ନାଗି ପଡ଼ିଛି ବାଡ଼ି କାଢ଼ିବା ପାଇଁ। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜାଣିପାରୁଥିବେ କେମିତି। ଦେଖନ୍ତୁ, ତାଙ୍କର ବାଡ଼ିରେ ଏତେ ମଜା ଲାଗୁଛି, ସେ ବାଡ଼ି ମାଟି ଫିଙ୍ଗୁଛି ତା ଦାଦୁ ଦେଖା ଦେଖି ହେଇକି। ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ମାଟି ଫୋପାଡ଼ୁଛି। ଏଇ ଦେଖନ୍ତୁ, ତାଙ୍କର ଦାଦୁ ନାତିର କେତେ ମଜା ଚାଲିଛି, ଦୁଇ ଜଣ ବସିକି ବାଡ଼ି।